ଓଡ଼ିଆ ଅପକମିଂ ଫିଲ୍ମ ଭାଇ, ଯାହାର ଡିରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ପୂର୍ବରୁ ମାଲ୍ୟଗିରି ପରି ଗୋଟେ ବହୁତ ଶାନଦାର ଓଡ଼ିଆ ଫିଲ୍ମ ତିଆରି କରିସାରିଛନ୍ତି। ତ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତରେ ତିଆରି ହେଉଥିବା ଓଡ଼ିଆ ଅପକମିଂ ଫିଲ୍ମ ଭାଇର ହାଇପ୍ ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କଠାରେ ହାଇ ଲେଭେଲରେ ରହିଛି। ବର୍ତ୍ତମାନ ଏହି ଭାଇ ଓଡ଼ିଆ ଅପକମିଂ ଫିଲ୍ମର ଗୋଟେ ଗୀତ ରିଲିଜ୍ ହେବାକୁ ଯାଉଛି। ଗୀତର ଟାଇଟଲ ହେଉଛି ରାକ୍ଷୀ ପାଉଣା। ତ ଗୀତର ଟାଇଟଲରୁ ହିଁ ଅନୁମାନ କରାଯାଉଛି ଯେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏହି ଗୀତ ପୁରାପୁରି ସ୍ପେଶିଆଲ ସଙ୍ଗ ହେବାକୁ ଯାଉଅଛି। ଆଉ ଏହି ଗୀତ ଆଜି ହିଁ ରିଲିଜ୍ ହେବାକୁ ଯାଉଅଛି। ଆପଣମାନେ ଭାଇ ଓଡ଼ିଆ ଅପକମିଂ ଫିଲ୍ମର ପ୍ରଥମ ଗୀତ ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
ଆ ଫେରିଆ ତୁ ହିଁ।
ତା ସହିତ ଅର୍ଦ୍ଧେନ୍ଦୁଙ୍କ ଅପକମିଂ ଓଡ଼ିଆ ଫିଲ୍ମ ଭିଲିୟନର ଫାର୍ଷ୍ଟ ଗ୍ଲିମ୍ସ ଆସିବା ପରେ ଭିଲିୟନ ଫିଲ୍ମର ଭଲ ହାଇପ୍ ବଢ଼ିଯାଇଛି ଓଡ଼ିଆ ଦର୍ଶକମାନଙ୍କଠାରେ। ଆଉ ବର୍ତ୍ତମାନ ଏହି ଭିଲିୟନ ଓଡ଼ିଆ ଅପକମିଂ ଫିଲ୍ମର ଗୋଟେ ଗୀତ ରିଲିଜ୍ ହେବାକୁ ଯାଉଅଛି ଆଜି। ଆପଣମାନେ ଯଦି ଭିଲିୟନ ଫିଲ୍ମର ଫାର୍ଷ୍ଟ ଗ୍ଲିମ୍ସର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନଙ୍କୁ ଭିଲିୟନ ଫିଲ୍ମର ଫାର୍ଷ୍ଟ ଗ୍ଲିମ୍ସର ରିଭ୍ୟୁ ଭିଡ଼ିଓର ଲିଙ୍କ ମିଳିଯିବ। ଆପଣମାନେ ଯଦି ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍ସ, ତାହେଲେ ଆପଣମାନେ ଅର୍ଦ୍ଧେନ୍ଦୁଙ୍କ ଏହି ଭିଲିୟନ ଫିଲ୍ମର ପ୍ରଥମ ଗୀତ ପାଇଁ କେତେ ଏକ୍ସାଇଟ୍ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ବର୍ତ୍ତମାନ ଗୋଟେ ନୂଆ ଫିଲ୍ମର ପୋଷ୍ଟର ଆସିଯାଇଛି। ଫିଲ୍ମର ନାଁ ହେଉଛି ଆଶ୍ରମ। ଏହି ଫିଲ୍ମ ଯାହା ଲାଗୁଛି ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ହେବାକୁ ଯାଉଅଛି। ଆଉ ଫିଲ୍ମର ପୋଷ୍ଟରରେ ତିନୋଟି କ୍ୟାରେକ୍ଟରଙ୍କ ଫଟୋ ଦେଖାଯାଇଅଛି। ନେକ୍ସଟ ଅପଡ଼େଟ୍ ହେଉଛି, ଆସନ୍ତା ଅଗଷ୍ଟ 30 ତାରିଖ ଦିନ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ନାଁ ହେଉଛି ବାବାଜୀ କା ଠୁଲ୍ଲୁ। ଆଉ ଏହି ଫିଲ୍ମରେ ଆପଣମାନଙ୍କୁ ସ୍ୱର୍ଗତ ମିହିର ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।